ଜୟ ଜଗନ୍ନାଥ। ପୁଣି ସମସ୍ତଙ୍କୁ ଆମର ଆଉ ଗୋଟେ ନୂଆ ବ୍ଲଗ୍ ଆଉ ଆମର ଚ୍ୟାନେଲ୍ ହାଲକା ଫୁଲକାକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ଲାଇଫକୁ ଏନ୍ଜୟ କରୁଥିବେ। ମୁଁ ସବୁବେଳେ କହି ଆସେ ଯେ ଏତେ ମୁହଁ ଚୁପଚାପ କରି ଷ୍ଟ୍ରେସ୍ ନେଇ କିଛି ଲାଭ ନାହିଁ। ଯେତିକି ପାରିବା ସେତିକି କରିବା ଆଉ ସବୁବେଳେ ନିଜକୁ ଏନଗେଜ୍ ରଖିବା। ତ ଆଜ୍ ୟୁଜୁଆଲ୍, ଯେତେବେଳେ ମୋତେ ଟିକେ ଖାଲି ସମୟ ମିଳିଯାଏ, ମୁଁ ବାହାରି ପଡ଼େ କିଛି କରିବି। ଆପଣ ବି ସେମିତି କିଛି କରନ୍ତୁ, ଯଦି ନ କରୁଛନ୍ତି କରନ୍ତୁ। ଆଉ ଏନଗେଜ୍ ରଖିବା ଜରୁରୀ, ତେବେ ଖୁସି ମିଳିବ। ଆଉ ଯାହା ଯାହାର ହବି, ମୋର ହବି କୁକିଂ, ଆପଣଙ୍କର ହବି କ'ଣ? ନାଇଁ, ଯାହାର ଯାହା, କିଏ ଆର୍ଟ କରିବା ପାଇଁ ଭଲ ପାଏ, କିଏ ଡାନ୍ସ କରିବା ପାଇଁ ଭଲ ପାଏ, କିଏ ଗାଇବା ପାଇଁ, ଗୀତ ଫୀତ ଗାଇବା ପାଇଁ ଭଲ ପାଏ। ତ ଯାହାକୁ ଯାହା ଖୁସି ସେ କରନ୍ତୁ, ବଟ୍ ନିଜକୁ ଏନଗେଜ୍ ରଖନ୍ତୁ। ଠିକ୍ କହୁଛି ନା? ହଁ, ଠିକ୍ କହୁଛି। ତ ଆଜି ଭାବିଛି, ସମସ୍ତେ ବହୁତ ଦିନରୁ ମାନେ ମୋ ସର୍କଲରେ ଯେ କିଛି ଦେଶୀ କରୁନୁ, କିଛି ଦେଶୀ କରୁନୁ। ମୁଁ କହିଲି, କାହିଁ, ମୁଁ କ'ଣ ଖାଲି ବିଦେଶୀ କରୁଛି? ତ ଭାବିଲି, ମୁଁ କହିଲି ହଁ, ବହୁତ କିଛି ମଡ଼ର୍ଣ୍ଣ ଖାନା ଆମର ହେଇଗଲା, ତ ଏବେ ଆମେ କିଛି ଦେଶୀ ଟାଇପ୍ ଆଡ଼କୁ ଯିବା। ମାନେ ମୋଷ୍ଟଲି ମୋ ଖାନାରେ ମୁଁ ଟିକେ ବେଶୀ ନନଭେଜ୍ ଆଡ଼୍ କରିଦେଇଛି। ତ ଠିକ୍ ଅଛି, ଭେଜ୍କୁ ନେଇକି ମଧ୍ୟ ଏବେ କିଛି କିଛି କରିବା। ଆଉ ଦେଖିବା କିଛି ଓଲ୍ଡ ଷ୍ଟାଇଲ୍ର ରୋଷେଇ, ଆମର ଓଡ଼ିଆ ଖାନା କିଛି ସ୍ପେଶାଲ୍ ଏମିତି ଦେଖିକି ଏବେ କିଛି କିଛି ଆଡ଼୍ କରିବି। ତ ଯେଉଁମାନେ ମୋତେ କହିଛନ୍ତି, ମୁଁ ଏକ୍ସପେକ୍ଟ କରୁଛି ସମସ୍ତେ ଏବେ ଦେଖିବେ, ଫଲୋ କରିବେ କି ହଁ, ଆମେ ଯାହା କହିଥିଲୁ ସସ୍ମିତା କଲା। ତ ଜଷ୍ଟ ଆଜି ବସିଥିଲି ଆଉ ବଡ଼ ଭାଉଜଙ୍କର ଫୋନ୍ ଆସିଲା, କିରେ କ'ଣ କରୁଛ? ଆଉ ମୁଁ କରିଛି ଆଉ ଭାବୁଛି କିଛି ଗୋଟେ ଦେଶୀ ଖାନା। କହିଲେ, କ'ଣ ତମେ ଭାବୁଛ ଦେଶୀ ଖାନା? ବହୁତ କିଛି ଦେଶୀ ଖାନା ଅଛି, କିଛି ବି କର ନା, ଶାଗରୁ ଷ୍ଟାର୍ଟ କର। ସେଇଠୁ କଥା ପଡ଼ୁ ପଡ଼ୁ ମୁଁ, ତୁମେ ଆଜି କ'ଣ କରିଛ? ମୁଁ କହିଲେ, ନା ନା, ମୁଁ କରିନି, କରିବାକୁ ଯାଉଛି। ଆଜି ଭାବିଛି ଆଜି ଶାଗର କରିବି, ଶାଗ ମୁଗ ଆଉ ପେଜ ଶାଗ ଭାତ ଦେଇକି ମଧ୍ୟ ବହୁତ ଭଲ ଲାଗେ। ସାଙ୍ଗେ ସାଙ୍ଗେ ମୁଁ ସଜେଷ୍ଟ କଲି, ଠିକ୍ ଅଛି, ତୁମେ ଯାହା ବି କରିବ ପ୍ଲିଜ୍ ମୋ ସାଙ୍ଗେ ରେସିପି ସେୟାର କର, ଇଭେନ୍ ତୁମେ ନିଜେ ସୁଟ୍ କରିକି ମୋତେ ପଠାଅ, ମୁଁ ପୋଷ୍ଟ କରିବି। ଆଉ ମୋତେ ଟାଇମ୍ ମିଳିଲେ ମୁଁ କରିଦେବି ନିଜେ କିଛି କିଛି ଦେଶୀ, ବଟ୍ ତୁମର ଯାହା ସ୍ପେଶାଲ୍ ଖାନା ତୁମେ ବନେଇବ, ମୋତେ ପ୍ଲିଜ୍ ସୁଟ୍ କରିକି ପଠାଅ। ତ ମୋର ବଡ଼ ଭାଉଜ ମୋତେ ସୁଟ୍ କରିକି ପଠେଇଛନ୍ତି ଆଉ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ମାନେ କଷ୍ଟ କଲେ ସିଏ ଆଉ ପ୍ରେଜେଣ୍ଟ କରୁଛି ମୁଁ। ଆଶା କରୁଛି ତାଙ୍କର ରେସିପି ସମସ୍ତଙ୍କୁ ବହୁତ ଭଲ ଲାଗିବ, ପସନ୍ଦ ଆସିବ। ଆଉ ଦେଖିବା ତାହେଲେ, ଆଉ ଗପିବାରେ କ'ଣ ଅଛି? ଏଇ ତ ଫଟାଫଟ ମୁଁ ସେୟାର କରୁଛି, ଦେଖନ୍ତୁ ଆଉ ମତାମତ ଦେବାକୁ ଭୁଲନ୍ତୁ ନାହିଁ, ହଁ ନା? ଆଉ କହିବି, ହଁ, ଆମର ଚ୍ୟାନେଲ୍ ଆଉ ଆମର ବ୍ଲଗ୍କୁ please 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 like, share, subscribe କରିବାକୁ ପ୍ଲିଜ୍ ଭୁଲନ୍ତୁ ନାହିଁ। ତେବେ ନା ମିଳିବ ବହୁତ ଖୁସି ଆଉ ମିଳିବ ବହୁତ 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 ଏନକରେଜମେଣ୍ଟ। ତାହେଲେ ଚାଲନ୍ତୁ ଯିବା, ବଡ଼ ଭାଉଜଙ୍କର କ'ଣ ରେସିପି ଦେଖିନେବା, ଚାଲନ୍ତୁ।
ଚାଲନ୍ତୁ ତାହେଲେ ଦେଖିନେବା ଆଜି ଭାଉଜଙ୍କର ରେସିପି ଶାଗ ମୁଗ ଦେଇକି, ସଜନା ଶାଗ ମୁଗ ଦେଇକି। ତାହେଲେ ଡାଲି ନେଇଗଲେ ଭାଉଜ, ପାଣିରେ ବଢ଼ିଆକି ତାକୁ ଧୋଉଛନ୍ତି। ଏବେ କୁକରରେ ଡାଲି ଦେଇ ଗ୍ୟାସରେ ବସେଇଦେବା। ଝଟପଟ ଦେଖିବା କିନ୍ତୁ ଫଟାଫଟ କରିବା। ଆଉ ଦେଇଦେଲେ ସେଥିରେ ଟିକେ ହଳଦୀ। ହଳଦୀ ଟିକେ ଡାଲିରେ ନଦେଲେ ଡାଲିର ସ୍ୱାଦଟା କେମିତିଆ ହୁଏ, ଭଲ ଲାଗେନି। ଟିକେ ଡାଲିରେ ହଳଦୀ ଦେବା ଜରୁରୀ। ଏବେ ଦେଲେ ଆମେ ଟିକେ ଲୁଣ, ମାନେ ମୁଗ ଡାଲି ନେଲେ, ପାଣି ଦେଲେ କୁକରରେ, ହଳଦୀ ଲୁଣ ଦେଇଦେଲେ। ଆଉ ଆମେ କ'ଣ କରିବା, କୁକର ସଫା ରହିବା ପାଇଁ, ମାନେ ଯେମିତି ଚିପଚିପା ହବନି କୁକର ଆମର, ଗନ୍ଦା ହବନି, ଟିକେ ଆମେ କ'ଣ କରିବା, ସୋରିଷ ତେଲ ଦେଇଦେଲେ, କିଛି ବି ତେଲ ଦେଇ ହବ। ଆଉ କରିଦେଲେ ବନ୍ଦ, ବସେଇଦେଲେ ତାକୁ ଗ୍ୟାସରେ। ଏବେ ଟିକେ ଡାଲିଟା ସିଝିବାର ଅପେକ୍ଷା କରିବା। ମୁଗ ଡାଲି ତ ବହୁତ ଝଟପଟ ସିଝିଯାଏ, ବହୁତ ଝଟପଟ ମୁଗ ଡାଲି ହେଇଯାଏ। ସିଟି ଆସିବାର ଅପେକ୍ଷା କରିବା। ଗୋଟେ ସିଟି ଆସିଲା ପରେ ତାକୁ ଆମେ ସିମ୍ କରିଦେବା। ବହୁତ ଝଟପଟ ରେସିପି। ଏବେ ନବା ଆମେ ସୋରିଷ ତେଲ, କିଛି ଶୁଖା ଲଙ୍କା, କଞ୍ଚା ଲଙ୍କା, ଫୁଟଣ, ରସୁଣ କୁଚି, ତାପରେ ଲୁଣ, ଫୁଟଣ ନେଇକି କରିବା। ଏବେ ଆମେ ଆଉ ଗୋଟେ କଢ଼େଇ ବସେଇଦେଲେ ଗ୍ୟାସ୍ ଉପରେ ଆଉ ଗ୍ୟାସ୍ କରିଦେଲେ ଅନ୍। ଏବେ ଆମେ ନବା ସୋରିଷ ତେଲ। ସୋରିଷ ତେଲ ସ୍ୱାଦ ସବୁଥିରେ ଭଲ ଲାଗେ ଆଉ ଭାଉଜ ତାଙ୍କ ରେସିପିରେ ୟୁଜ୍ ମଧ୍ୟ କରିଛନ୍ତି।
ଟିକେ ତେଲଟା ଗରମ ହବାର ଅପେକ୍ଷା ଆମେ କରୁଛେ। ତେଲଟା ଟିକେ ଗରମ ହେଇଗଲେ ଭାଉଜ ସେଥିରେ କଣ ଦେଲେ ନା ଦେଲେ ରସୁଣ ଛେଚା। ଯୋଉ ରସୁଣଟା ସେ ଦେଖେଇଥିଲେ, ତାକୁ ସେ କୁଟି ଦେଇଛନ୍ତି କୁଟଣରେ। ତ ରସୁଣଟା ଟିକେ ସେଥିରେ ଟିକେ ଜାରି ହବା ଆମେ କହେ ନା, ଟିକେ ଲାଲ ଲାଲ ହବାର ଅପେକ୍ଷା କରିବା। ଆଉ ତେଲରେ ଦେଲେ କଣ ନା ତା ଫ୍ଲେଭରଟା ପୁରା, ଯଦି ରସୁଣଟା ଆମେ ଆଗେ ଦବା ନା, ମନେ ରଖନ୍ତୁ ତା ଫ୍ଲେଭରଟା ପୁରା ତେଲରେ ଚାଲିଯିବ। ଆଉ ତା ଉପରେ ଟିକେ ଲଙ୍କା, ମାନେ ଶୁଖିଲା ଲଙ୍କା ଭାଙ୍ଗି ଭାଙ୍ଗି ଦେଇଦେଲେ। ତାକୁ ଟିକେ ମିଶେଇକି ଆମେ ଭାଜିବା, ମାନେ ରସୁଣ ଆଉ ଲଙ୍କାଟା ମିଶେଇ ମିଶେଇ ଆମେ ତେଲରେ ଭାଜିବା, ଯେମିତି ପୁରା ଫ୍ଲେଭର ପଳଉ। ଆଉ ଟିକେ ଚାରିପଟକୁ ତାକୁ ଆଡ଼େଇ ଦେବା। ଏବେ ରସୁଣ କଞ୍ଚା ଲଙ୍କା ଟିକେ ଦେଲି, ଆମର ହେଇଗଲାଣି ସବୁ। ଏବେ ଦେଇଦେଲେ ଆମେ ଫୁଟଣ, ବୁଝିଲେ ତ? ମାନେ ଫାଷ୍ଟ ତେଲରେ ଆମେ ରସୁଣ ଦେଲେ, ରସୁଣ ଟିକେ ଭାଜିକି ଲଙ୍କା ଦେଇଦେଲେ। ତାପରେ ଯେମିତି ଦେଖିବା ନା ଅଧା ଅଧି ଆମର ହେଇଗଲାଣି, ଟିକେ ଆମେ ଦେଇଦେବା ଫୁଟଣ। ଭାଉଜଙ୍କର ଫୁଟଣର ଚାମଚଟା ବହୁତ ଛୋଟ, ତେଣୁ ବାର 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 ଟିକେ ଦଉଛନ୍ତି। କିନ୍ତୁ ଆମେ 1ରୁ 1.5 ଟିସ୍ପୁନ ଫୁଟଣଟା ନେଇଛୁ। ତ ଫୁଟଣଟା ପୁରା ଫୁଟିବାର ଅପେକ୍ଷା କରିବା। ଫୁଟଣଟା ପୁରା ଫୁଟିଗଲେ ତାର ଫ୍ଲେଭରଟା ଆହୁରି ସୁନ୍ଦର ଆସିବ। ତ ଏବେ ଆମେ ରସୁଣକୁ, ଯୋଉ ରସୁଣ ଆଉ ଲଙ୍କା ଫୁଟଣ ପୁଣି ତେଲରେ ସବୁ ମିକ୍ସ କରି ନେଇକି ଆଉ ଟିକେ ଦେରି ଭାଜିବା। ଆଉ ଏବେ ଦେଇଦବା ସଜନା ଶାଗ। ସଜନା ଶାଗ ଆପଣ ଦେଖିଥିବେ, ବହୁତ ଲୋକ କଣ କରନ୍ତି, ତାକୁ କାଟି ପକାନ୍ତି। କିନ୍ତୁ ଭାଉଜ କହିଲେ ନା, କାଟିଦେଲେ ନା ଟିକେ ପିତୁଳିଆ ରାଇଆ ଲାଗେ, ଏମିତି ଗୋଟା ରଖିବ ନା ବହୁତ ସ୍ୱାଦ ବଢିଆ ହବ। ତେଣୁ ବହୁତ ଘରେ ମୁଁ ଦେଖିଛି କାଟି ଦିଅନ୍ତି, ଏକଦମ ଛୋଟ ଛୋଟ କରିକିନା, ମାନେ ସଜନା ଶାଗକୁ ତାକୁ କାଟି ଦିଅନ୍ତି। ଦେଖନ୍ତୁ, ଆମର ଶାଗଟା ପୁରା ଗୋଟା ଅଛି। ଆଉ ଯେହେତୁ ସଜନା ଶାଗଟା ଏତେ ଛୋଟ ଛୋଟ ପତ୍ର, ସିଏ ଆରାମସେ କୁକ୍ ହେଇଯିବ। ଭାଜିଦବା ଟିକେ, ତାପରେ ଭଜାରେ ମଧ୍ୟ ସେ ଏମିତି ସଜନା ଶାଗ ସେ ସିଝିଯିବ। ବହୁତ ନରମ ଶାଗ, କଷି ଶାଗ। ଆପଣ ଯେତେବେଳେ ଶାଗ ନେବେ ନା, ବହୁତ ନରମ ଆଉ କଷି ଶାଗ ନେବେ, ତା ସ୍ୱାଦଟା ବଢିଆ ହୁଏ। ଆଉ ତାକୁ କାଟିଲେ, ମୁଁ ବି ଜାଣିଛି, ଟିକେ କାଟିଦେଲେ ନା ତା ଟିକେ ପିତାପନ ପଳେଇ ଆସେ, ରାଇଆ ରାଇଆ ଲାଗେ। ତ ଆମେ ଏମିତି ତାକୁ ଭାଜିଦବା ସବୁ ମିଶେଇକି। ଆଗେ ଶାଗଟା ମିଶେଇକି ଟିକେ ଦେରି ଆମେ ଭାଜିବା। ମାନେ କଞ୍ଚାପଣଟା ଟିକେ ଯେମିତି ପଳେଇବ। ଆଉ ଏବେ ଆମେ ପ୍ରେସର କୁକର ଖୋଲିଲେ, ଏବେ ଡାଲିର ସ୍ଥିତି ବି ଦେଖିବା। ଅନ୍ଦାଜ କରିକି ବସେଇଲେ କିଛି ଡାଲି କେତେବେଳେ ମାନେ ବେଶୀ ସିଝି ଯାଏନି ତ। ଆଉ ମୁଗ ଡାଲି ତ ବହୁତ ଝଟପଟ ସିଝେ। ଆଉ ଦେଖିଲେ କୁକର କେତେ ଆମର ପରିଷ୍କାର, କୋଉଠି ଉତୁରିନି, ଚିପକିନି। ଏବେ ତା ଉପରୁ ଆମେ ଟିକେ ପାଣି ନେଇଯିବା ଆଉ ଦେଖିନେବା ଶାଗ କଣ ଚାଲିଛି। ଶାଗ ଆମେ ଆଉ ଟିକେ ଭାଜୁଛେ। ଟିକେ ଭାଜିଲା ପରେ ଏବେ ଦେଇଦେବା ସେଇ ଡାଲି ପାଣିଟା, ମାନେ ଡାଲି ଉପରୁ ଆମେ ଯୋଉ ପାଣିଟା କାଢିଲେ ସେଇଟା ତା ଉପରେ ଦେଇଦେବା। ଡାଲି ପାଣିରେ ଆଉ ଟିକେ ତାକୁ ମିକ୍ସ କରିଦେବା। ଓଃ, କି ସୁନ୍ଦର ଫ୍ଲେଭର ପୁରା ଲାଗୁଛି, ମାନେ କଣ କହିବି। ଡାଲିଟା ଦେଖନ୍ତୁ, ପୁରା କ୍ଲୋଜଅପ୍ ନେଇକି ଆମେ ଦେଖାଉଛୁ କି ଗୋଟା ଗୋଟା ଡାଲି। ମାନେ ଡାଲିଟା ପେଷ୍ଟ ହେଇଗଲେ କେବେ ଭଲ ଲାଗିବନି। ଦେଖନ୍ତୁ, ପୁରା ସିଝିଛି କିନ୍ତୁ ଗୋଟା ଗୋଟା ବି ଅଛି। ଆଉ ମୁଗ ଡାଲିଟା ଯେହେତୁ ଟିକେ କେୟାରଫୁଲି କରିବେ। ଆଉ ଆପଣଙ୍କର ଯଦି ଦେଶୀ ମୁଗ ଡାଲି, ଆଉ ଟିକେ ଦେରି ବସେଇଦେବେ। କିନ୍ତୁ ବାହାର ମାନେ କିଣା ଯୋଉଟା କଞ୍ଚା ମୁଗ ଡାଲିଟା ନା, ଏଟା ବହୁତ ଜଲ୍ଦି ସିଝିଯାଏ। ଆଉ ବାହାରର ମାନେ ଡାଲି ସିଝେ, କିନ୍ତୁ ଆମେ ତ ଗାଁ ମାନଙ୍କରେ ଯୋଉ ମୁଗ ଆମର ତାକୁ ଭାଜିକି ଯୋଉଟା ଆମେ କରେ, ସେଠି ଟାଇମ ଲାଗେ। ଏବେ ଆମେ ଶାଗ ଉପରେ ମୁଗ ଦେଇଦେଲେ, ମୁଗ ସିଝା ଏବେ କରିବା ମିକ୍ସ। ଶାଗ ଆମର ଗଲି ସାରିଛି, ଖାଲି ଶାଗ ଆଉ ମୁଗକୁ ଆମକୁ ମିକ୍ସ କରିକି ଟିକେ କୁକ୍ କରିବାର ଅଛି। ଆହା, ଦେଖାଯାଉଥିଲା କି ସୁନ୍ଦର। ମୁଁ ଭାବୁଥିଲି ଶାଗକୁ ନେଇକି କଣ କରିବି କଣ କରିବି, ତ ଭାଉଜଙ୍କର ଯୋଉ ଝଟପଟ ଆଇଡିଆ ନା, ଆଉ କାହା ବି ଘରେ ବି ଆପଣ ଯଦି କେବେ ମୁଗ ଡାଲି ବି ମଧ୍ୟ କରୁଛନ୍ତି, ଟିକେ ଆଗରୁ ଡାଲି ଟିକେ ହଟେଇ ଦେଲେ ସାଙ୍ଗେ ସାଙ୍ଗେ ହେଇଯିବ। ଦେଖନ୍ତୁ, ହେଇଗଲା ରେଡି। କି ସୁନ୍ଦର, ଆହା, ଭାଉଜ କି ସୁନ୍ଦର ପ୍ଲେଟର କରିଛନ୍ତି, ଏତେ ସୁନ୍ଦର ପ୍ଲେଟିଂ କରିଛନ୍ତି ନା।
ଆଚ୍ଛା, ଭାଉଜ ଯୋଉ ଧରିଛନ୍ତି ଦେଖନ୍ତୁ, ଦିଟା ଅଛି। ଆଉ ଗୋଟେ ସଜନା ଶାଗରେ ଅଛି ଟିକେ ପରିବା ଆଉ ତାର ପେଜ କ୍ଷୀର ଦେଇକି, ଯୋଉଟାକି ମୁଁ ନେକ୍ସଟ ବ୍ଲଗରେ ଆପଣମାନଙ୍କ ସହିତ ସେୟାର କରିବି। ଆଜି ଗୋଟେ ସେୟାର କଲି ଶାଗ ମୁଗ। ଆଶା କରୁଛି ଭାଉଜଙ୍କ ହାତ ରନ୍ଧା ଶାଗ ମୁଗ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଆଉ ଆମର ରେସିପି ନିଶ୍ଚୟ ଟ୍ରାଏ କରନ୍ତୁ କିଚେନରେ। କେମିତି ହେଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଆମର ଚ୍ୟାନେଲ ଆଉ ବ୍ଲଗକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ।